ताजा, रसीले और शानदार Prime tomato ketchup, fresh and pure.
ଅନ୍ୟ ରାଜ୍ୟର ନକ୍ସଲ ଏଠି କରିପାରିବେ ସରେଣ୍ଡର। ନକ୍ସଲ ମୁକ୍ତ ଦେଶ ପାଇଁ ରାଜ୍ୟ ସରକାରଙ୍କ ନୂଆ ରୋଡମ୍ୟାପ୍। 2 ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ୍। ଅନ୍ୟ ରାଜ୍ୟର ନକ୍ସଲ ଓଡ଼ିଶାରେ କରିପାରିବେ ଆତ୍ମସମର୍ପଣ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଥଇଥାନ ପ୍ୟାକେଜ୍ ବା ପୁନର୍ବାସ ନୀତିରେ ନୂଆ ନିୟମ। ଆତ୍ମସମର୍ପଣର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ଓଡ଼ିଶାରେ ସକ୍ରିୟ ନକ୍ସଲଙ୍କୁ ମିଳିବ ଯୋଜନାର ସୁବିଧା। ଓଡ଼ିଶା କ୍ୟାଡର ନକ୍ସଲଙ୍କୁ ସ୍ୱତନ୍ତ୍ର ପ୍ୟାକେଜ୍। ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। କେନ୍ଦ୍ରୀୟ କମିଟି ବା ପଲିଟ ବ୍ୟୁରୋ ସଭ୍ୟଙ୍କୁ ସର୍ବାଧିକ 1.10 କୋଟି, ରାଜ୍ୟ କମିଟି 55 ଲକ୍ଷ ଟଙ୍କା ମିଳିବ। ଆଞ୍ଚଳିକ କମିଟି ସଭ୍ୟ 33 ଲକ୍ଷ ଟଙ୍କା ପାଇବେ। ସେହିଭଳି 5 ଲକ୍ଷରୁ ଅଧିକ ପୁରସ୍କାର ଥିବା ନକ୍ସଲଙ୍କୁ ଅତିରିକ୍ତ 10 ଲକ୍ଷ ଫିକ୍ସ ଡିପୋଜିଟ୍। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କ୍ୟାଡରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍। ଏଲ୍ଏମ୍ଜି ବନ୍ଧୁକ ପାଇଁ 4.95 ଲକ୍ଷ, AK-47 ପାଇଁ 3.30 ଲକ୍ଷ ଟଙ୍କା ମିଳିବ। ଇନସାସ୍ ବା ଏସ୍ଏଲ୍ଆର୍ ରାଇଫଲ ପାଇଁ 1.65 ଲକ୍ଷ ଟଙ୍କା। ସେହିଭଳି ଗୋଟିଏ ଗ୍ରେନେଡ୍ ପାଇଁ 550 ଟଙ୍କା, ପ୍ରତି ଗୁଳି ପାଇଁ 55 ଟଙ୍କା ପୁରସ୍କାର। ଅସ୍ତ୍ର ନଥାଇ ଆତ୍ମସମର୍ପଣ କଲେ ଅତିରିକ୍ତ 25,000 ଟଙ୍କା ମିଳିବ। ଚଳିତ ମାର୍ଚ୍ଚ ଶେଷ ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବା ଲକ୍ଷ୍ୟ ରହିଛି। ପୁଣି ଥରେ କହି ରଖୁଛୁ, ଅନ୍ୟ ରାଜ୍ୟର ନକ୍ସଲ ଏଠି କରିପାରିବେ ସରେଣ୍ଡର। ନକ୍ସଲ ମୁକ୍ତ ଦେଶ ପାଇଁ ରାଜ୍ୟ ସରକାରଙ୍କ ନୂଆ ରୋଡମ୍ୟାପ୍। 2 ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ୍। ଅନ୍ୟ ରାଜ୍ୟର ନକ୍ସଲ ଓଡ଼ିଶାରେ କରିପାରିବେ ଆତ୍ମସମର୍ପଣ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଥଇଥାନ ପ୍ୟାକେଜ୍ ବା ପୁନର୍ବାସ ନୀତିରେ ନୂଆ ନିୟମ। ଆତ୍ମସମର୍ପଣର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ଓଡ଼ିଶାରେ ସକ୍ରିୟ ନକ୍ସଲକୁ ମିଳିବ ଯୋଜନାର ସୁବିଧା। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଓଡ଼ିଶା ସରକାରଙ୍କର ରିହାବିଲିଟେସନ ପଲିସି ଏତେ ଆକୃଷ୍ଟ କରୁଛି ମାଓବାଦୀଙ୍କୁ। ଆମେ ଦେଖୁଛନ୍ତି ଗତ କିଛି ଦିନ ଭିତରେ ଏକାଧିକ ମାଓବାଦୀ ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ତା ଭିତରେ ଇଏ ପୁଣି ଥରେ ପଲିସିରେ ପରିବର୍ତ୍ତନ ହୋଇଛି। ଇଏ ପୁରା ପଲିସି ଏବେ କଣ ରହିଛି?
କିନ୍ତୁ 2026 ମାର୍ଚ୍ଚ ସୁଦ୍ଧା କେମିତି ଓଡ଼ିଶା ମାଓମୁକ୍ତ ହେବ, ତ ସେଥିପାଇଁ ଏ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଚାଲିଛି ବୋଲି ଆମେ କହିପାରିବା, ଯୋଉଥିପାଇଁ ରାଜ୍ୟ ସରକାର କିଭଳି ଭାବେ 3 ମାସ ଭିତରେ ଦୁଇ ଦୁଇ ଥର ନୂଆ ଯୋଉ ରହିଛି ଥଇଥାନ ନିୟମକୁ ଆଣିଲେଣି। ତେଣୁ ୟା ଭିତରେ ଯୋଉ ନୂଆ ନିର୍ଦ୍ଦେଶନାମା ଜାରି ହେଇଛି 9 ତାରିଖ ଦିନ, ସେଥିରେ ଆପଣ ଜାଣିଥିବେ ଯେ ସବୁଠୁ ବଡ଼ କଥା ରହିଛି ଯେ ଯୋଉମାନେ ଓଡ଼ିଶା ବାହାର କ୍ୟାଡର ରହିଛନ୍ତି ବା ଓଡ଼ିଶା ବାହାରେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିପାରିବେ। ତେଣୁ ନୂଆ ନିୟମ ଅନୁସାରେ ଯଦି କୌଣସି ନକ୍ସଲ ଓଡ଼ିଶା ବାସିନ୍ଦା ନୁହନ୍ତି କିନ୍ତୁ ଓଡ଼ିଶାରେ ସକ୍ରିୟ ଅଛନ୍ତି, ତାହେଲେ ସେମାନେ ମଧ୍ୟ ଓଡ଼ିଶାରେ ଆତ୍ମସମର୍ପଣ କରିପାରିବେ ଏବଂ ଏହା ଭିତରେ ସମସ୍ତ ପ୍ରକାର ଯୋଉ ସରକାରଙ୍କର ଯୋଉ ଯୋଜନା ରହିଛି, ପ୍ରୋତ୍ସାହନମୂଳକ ଯୋଉ ଯୋଜନା ରହିଛି, ଯୋଉ ରାଶି ରହିଛି, ତାହା ମଧ୍ୟ ପାଇପାରିବେ। କିନ୍ତୁ ଏଥିପାଇଁ ଯଦି ସେମାନେ ଓଡ଼ିଶାର ବାସିନ୍ଦା ନୁହନ୍ତି, ଅନ୍ୟ ରାଜ୍ୟରେ, ଛତିଶଗଡ଼, ମହାରାଷ୍ଟ୍ର କିମ୍ବା ଆନ୍ଧ୍ର ସେସବୁ ରାଜ୍ୟରେ ସକ୍ରିୟ ଅଛନ୍ତି, ତାହେଲେ ସେମାନଙ୍କୁ ସମ୍ପୃକ୍ତ ରାଜ୍ୟର ଡିଜି କିମ୍ବା ଯୋଉ ସମ୍ପୃକ୍ତ ଜିଲ୍ଲାର ଏସପିଙ୍କ ପ୍ରମାଣପତ୍ର ଆଣିବାକୁ ପଡିବ ଏବଂ ସେଥିରେ ନୋ ଅବଜେକ୍ସନ ସାର୍ଟିଫିକେଟ ମଧ୍ୟ ଆଣିବାକୁ ପଡିବ ଏବଂ ଆଣିଲେ ସେମାନେ ଓଡ଼ିଶାରେ ଆତ୍ମସମର୍ପଣ କରିପାରିବେ। ତେଣୁ ଇଏ ନୂତନ ସଂଶୋଧନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପଡ଼ୋଶୀ ରାଜ୍ୟରୁ ଯୋଉ କ୍ୟାଡର ଗୁଡ଼ିକ ଆତ୍ମସମର୍ପଣ କରିବା ପାଇଁ ଚାହୁଁଛନ୍ତି, ସେମାନେ କିଭଳି ଭାବେ ପ୍ରୋତ୍ସାହିତ ହେବେ ଏବଂ ଓଡ଼ିଶା
ସୌମ୍ୟରଞ୍ଜନ, ଯେମିତିକି କୁହାଯାଉଛି ଯେ ଓଡ଼ିଶାର ମାଓ ରିହାବିଲିଟେସନ ପଲିସି ସବୁଠୁ ଅଧିକ ଭଲ ରହିଛି, ଅର୍ଥାତ୍ ଅନ୍ୟ ରାଜ୍ୟର ପଲିସି ଦ୍ୱାରା ଯଦି ମାଓବାଦୀ ସେତିକି ଆକୃଷ୍ଟ ନ ହେଉଛନ୍ତି, ପ୍ରଭାବିତ ନ ହେଉଛନ୍ତି, ତାହେଲେ ଓଡ଼ିଶା ସରକାର ଇଏ ଏକ ଅପସନ ରଖିଲେ ଯେ ଆପଣ ଓଡ଼ିଶା ଆସିବି ସରେଣ୍ଡର କରିପାରିବେ, ସମାଜର ମୁଖ୍ୟ ସ୍ରୋତକୁ ଫେରିପାରିବେ।
ନିହାତି ଭାବେ ଦେଖନ୍ତୁ ଯେ କିଭଳି ଭାବେ ଅଧିକରୁ ଅଧିକ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଇ ପାରିବ। ଯେମିତି ଆପଣ ଜାଣିଥିବେ ଯେ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି ଯେ କିଭଳି ଭାବେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ଯଦି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ତାହେଲେ ତାଙ୍କୁ ଷ୍ଟାଇପେଣ୍ଡର ବ୍ୟବସ୍ଥା କଥା କୁହନ୍ତୁ, 10,000 ଲେଖାଏଁ ଷ୍ଟାଇପେଣ୍ଡର ବ୍ୟବସ୍ଥା, ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ କଥା କୁହନ୍ତୁ, ଅନ୍ତର୍ଜୟ ଘର ଯୋଜନା, ସ୍ୱାସ୍ଥ୍ୟ କାର୍ଡ, ସରକାରଙ୍କର ଯାହା ସବୁ ଯୋଜନା ରହିଛି ଏବଂ ଅବିବାହିତ ପାଇଁ ବିବାହ ପର୍ଯ୍ୟନ୍ତ 25,000 ଟଙ୍କାର ଯୋଉ ପ୍ରୋତ୍ସାହନ ରାଶି ରହିଛି, ତ ଏଭଳି ସବୁ ଯୋଉ କାର୍ଯ୍ୟକ୍ରମ ସରକାର ଦେବାକୁ ଚାହୁଁଛନ୍ତି ଯେ ଯୋଉମାନେ ଆତ୍ମସମର୍ପଣ କରିବେ, ତାକୁ ରାଜ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ କିଭଳି ଭାବେ ଅଧିକରୁ ଅଧିକ ସେମାନଙ୍କୁ ପ୍ରୋତ୍ସାହନ କରାଯାଇ ପାରିବ, ସେମାନେ ଓଡ଼ିଶା ସରକାରଙ୍କ ଯୋଜନା ଦ୍ୱାରା ଲାଭାନ୍ୱିତ ହେଇକି ମା ଛାଡ଼ିକି ମୁଖ୍ୟ ସ୍ରୋତରେ ସାମିଲ ହେବେ, ତ ସେଥିପାଇଁ ଇଏ 3 ମାସ ଭିତରେ ଦ୍ୱିତୀୟ ଥର ସଂଶୋଧନ କରାଯାଇଛି ଏବଂ ଏଥିରେ ସମସ୍ତ ପ୍ରକାର ପ୍ରୋତ୍ସାହନ ରାଶିକୁ ମଧ୍ୟ ଆଉ ଟିକେ ବଢାଯାଇଛି। ଆପଣ ଯଦି ଦେଖିବେ, ଯୋଉ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ମଧ୍ୟ ବଢାଯାଇଛି ଯେ କେନ୍ଦ୍ରୀୟ କମିଟି ସଭ୍ୟ ବା ପଲିଟିକାଲ ସଭ୍ୟଙ୍କ ବୀର କଥା କୁହନ୍ତୁ, ରାଜ୍ୟ କମିଟି ସଭ୍ୟଙ୍କ ବୀର କଥା କୁହନ୍ତୁ।
ଆଞ୍ଚଳିକ କମିଟି ସଭ୍ୟଙ୍କ କଥା କୁହନ୍ତୁ, ତ ସେଥିପାଇଁ ଯୋଉ ପୁରସ୍କାର ରାଶି ରହିଥିଲା।
ନିକଟରେ ଆମେ ସୌମ୍ୟରଞ୍ଜନ ଦେଖିଲେ ଯେ ମାଓ ନେତା ନିଖିଲ ଏବଂ ଇନ୍ଦୁ, ଇଏ ଯୋଉ ମାଓ ଦମ୍ପତି ଥିଲେ, ଆତ୍ମସମର୍ପଣ କଲେ। ତାଙ୍କ ସହିତ 15 ମାଓବାଦୀ ଯୋଉମାନେ ସେମାନଙ୍କ ମୁଣ୍ଡ ଉପରେ ଯୋଉ ଅର୍ଥରାଶି ଥିଲା, ଅର୍ଥାତ୍ ମୋଟା ଅଙ୍କର ଟଙ୍କା, 55 ଲକ୍ଷରୁ ଅଧିକ ଟଙ୍କା, ତା ବାଦ ତାଙ୍କର ରାଇଫଲ ପାଇଁ ଟଙ୍କା କୁହନ୍ତୁ, ସେମାନଙ୍କର ଯୋଉ ସୋସିଆଲ ସ୍କିମ୍ରେ ମଧ୍ୟ ହାଉସିଂଠୁ ନେଇକି ଯୋଉ ଏଜୁକେସନ ରହିଛି, ଇଏ ସବୁଥିରେ ଯେଉଁଭଳି ଭାବରେ ଅର୍ଥରାଶି ମିଳୁଛି ଏବଂ ଯଦି ପଡ଼ୋଶୀ ଆମେ ଛତିଶଗଡ଼ ସହିତ କମ୍ପେୟାର କରିବା, ଓଡ଼ିଶା ଠାରୁ କମ୍ ଅର୍ଥରାଶି, ତ ଇଏ ହୁଏତ ରାଜ୍ୟ ସରକାରଙ୍କ ପଲିସି ଅଧିକ ଯୋଉ ପଡ଼ୋଶୀ ରାଜ୍ୟରେ ମଧ୍ୟ ଯୋଉ ମାଓବାଦୀ ରହିଛନ୍ତି ସେମାନଙ୍କୁ ବି ଆକୃଷ୍ଟ କରିବ କି?
ହଁ, ନିହାତି ଭାବେ। ଦେଖନ୍ତୁ, ଯୋଉ ଓଡ଼ିଶା ବର୍ଡରରେ ତା ବିଶେଷ କରିକି କିମ୍ବା ଅନ୍ୟ ରାଜ୍ୟର ମଧ୍ୟ ଯୋଉମାନେ ମାଓ ହେଇକି ସେମାନେ ଓଡ଼ିଶାରେ ତାଙ୍କର ଗତିବିଧି ରହିଛି ଏବଂ ସେଥିପାଇଁ ସେମାନେ କିଭଳି ଭାବେ ଓଡ଼ିଶାର ବିଭିନ୍ନ ଯୋଜନା ଦ୍ୱାରା ଆକୃଷ୍ଟ ହେବେ ବା ବିଶେଷ କରି ଓଡ଼ିଶାର ଏଇ ଥଇଥାନ ନୀତି ଦ୍ୱାରା ଆକୃଷ୍ଟ ହେବେ। କାହିଁକିନା ଆପଣ ଯଦି ଦେଖନ୍ତୁ ଯେ କିଭଳି ଭାବେ ଯୋଉ ରହିଛି ବିଭିନ୍ନ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ବୃଦ୍ଧି କରାଯାଇଛି ଯେ କେନ୍ଦ୍ରୀୟ କମିଟି ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ, ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ, ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ। ତ ଏଇଭଳି ଭାବେ ମୁଣ୍ଡ ଜାମିନ ରାଶିକୁ ବୃଦ୍ଧି କରାଯାଇଛି ଏବଂ ତା ସହିତ ଯୋଉ ଅସ୍ତ୍ରଶସ୍ତ୍ର ସେମାନେ ମଧ୍ୟ ନେଇକି ସେମାନେ ସରେଣ୍ଡର କରୁଛନ୍ତି, ସେଥିପାଇଁ ଯୋଉ ସବୁ ବନ୍ଧୁକ ରହିଛି ତା ପାଇଁ ମଧ୍ୟ ବୃଦ୍ଧି କରାଯାଇଛି। ଏଲଏମଜି ପାଇଁ 4,95,000, AK-47 ପାଇଁ 3,30,000 ଏବଂ ସେଇଭଳି ଭାବେ ଇନସାସ ରାଇଫଲ ପାଇଁ ମଧ୍ୟ 1,65,000 ଏବଂ ଗ୍ରେନେଡ ପାଇଁ ମଧ୍ୟ 550 ଟଙ୍କା ଏବଂ ଗୁଳି, ପ୍ରତିଟି ଗୁଳି ପାଇଁ ମଧ୍ୟ 55 ଟଙ୍କାର ପୁରସ୍କାର ରଖାଯାଇଛି। ଏବଂ ଯଦି କୌଣସି ଅସ୍ତ୍ର ନଥାଇକି ସେମାନେ ଆତ୍ମସମର୍ପଣ କରୁଛନ୍ତି, ତାହେଲେ 25,000 ଟଙ୍କା ରଖାଯାଇଛି। କିନ୍ତୁ ଇଏ ନୂଆ ନୀତିରେ ସବୁଠୁ ଯୋଉ ସଂଶୋଧନ କରାଯାଇଛି ଯେ 3 ମାସ ଭିତରେ ଆଉ ନୂଆ ନୀତି ଆଣିଛନ୍ତି, ଏଇ ନୂଆ ନୀତିର ସବୁଠୁ ସ୍ୱତନ୍ତ୍ରତା ରହିଛି ଯେ ବାହାର ରାଜ୍ୟର ଯୋଉମାନେ ଓଡ଼ିଶାରେ ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି, ଓଡ଼ିଶାର ଯୋଜନା ଦ୍ୱାରା ଲାଭାନ୍ୱିତ ହେଇକି ବା ଓଡ଼ିଶାର ଯୋଜନା କିଭଳି ଭାବେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ଓଡ଼ିଶା ବାହାରର ମାଓବାଦୀ ମଧ୍ୟ ସରେଣ୍ଡର କରିପାରିବେ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୋତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୋତ ସାହୁ, ବାହାର ରାଜ୍ୟର ମାଓବାଦୀ ଓଡ଼ିଶାରେ ବି ସରେଣ୍ଡର କରିପାରିବେ। ଓଡ଼ିଶାର ରିହାବିଲିଟେସନ ପଲିସି ସେମିତି ବି ଅନେକ ମାଓବାଦୀଙ୍କୁ ଆକୃଷ୍ଟ କରୁଥିଲା, କିନ୍ତୁ ଏଥିରେ ବି ବାର ବାର ରିଭାଇଜ କରାଯାଉଛି। ତ ଇଏ ଯେତେବେଳେ ଆମର ଡେଡଲାଇନ ରହୁଛି ମାର୍ଚ୍ଚ 31, କେମିତି ଅଧିକ ମାଓବାଦୀ ସମାଜର ମୁଖ୍ୟ ସ୍ରୋତକୁ ଫେରିବେ ସେଥିପାଇଁ ପ୍ରୟାସ?
ଦେଖନ୍ତୁ, ଠିକ ଅଛି, ମାଓବାଦୀ ଯୋଉ ସରକାରଙ୍କର ଯୋଉ ଟାର୍ଗେଟ ଅଛି ମାର୍ଚ୍ଚ 31 ସୁଦ୍ଧା ଭାରତ ବର୍ଷକୁ ମାଓମୁକ୍ତ କରିବେ ବୋଲିକି, ସେ ଟାର୍ଗେଟ ଠିକ ଅଛି। ସେଥିପାଇଁ ଯୋଉ ପ୍ରକାର ପଦକ୍ଷେପ ନିଆହଉଛି ସେ ମଧ୍ୟ ଠିକ ଅଛି। କିନ୍ତୁ ଏଇ ଯୋଉ ଅର୍ଥ, କିନ୍ତୁ ଗୋଟିଏ କଥା ସରକାରଙ୍କର ଦେଖିବା କଥା ବର୍ତ୍ତମାନ ଯେ ମାଓବାଦୀ ମାନଙ୍କୁ ଯୋଉ ପରିମାଣର ଏତେ ମୋଟା ଅଙ୍କର ଯୋଉ ଅର୍ଥ ପ୍ରଲୋଭନରେ, କେବଳ ଯେ ଅର୍ଥ ପ୍ରଲୋଭନରେ ସେମାନେ ଆସିକି ସରେଣ୍ଡର କରିବେ, ସେଇଟାକ ମୋ ମତରେ ଠିକ ହଉନି। କାହିଁକି ତାଙ୍କର ଯୋଉ ଚିନ୍ତାଧାରା, ଯୋଉ ପ୍ରକାର ବିଭତ୍ସ କାଣ୍ଡ ସେମାନେ କରିଛନ୍ତି, ତାଙ୍କର ଯୋଉ ଚିନ୍ତାଧାରା ଅଛି ସେ ଚିନ୍ତାଧାରାରେ ବି ପରିବର୍ତ୍ତନ ହବା ଦରକାର। ଏହା କେବଳ ନ ହଉ ଯେ ଏଇଭଳିଆ ଅର୍ଥରାଶିକୁ ସେମାନେ ଏଇ ପ୍ରଲୋଭନରେ ଏବଂ ଅର୍ଥରାଶି ପାଇଲା କିଛି ଦିନ ପରେ ପୁଣି ସେମାନେ ସେଇଭଳିଆ କାମରେ ପୁଣି ଆଉ ଥରେ ଲିପ୍ତ ନ ହେବେ, ୟାର କଣ ଗ୍ୟାରେଣ୍ଟି ଅଛି? ତ ଏସବୁ ମଧ୍ୟ ଚିନ୍ତା କରିବାର କଥା। କାହିଁକି ଦେଖନ୍ତୁ, ଯୋଉ ବର୍ଷଠୁ ଆରମ୍ଭ ହେଲା, 2004 ମସିହାରୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଆରମ୍ଭ ହେଲା ମାଓ ମାନଙ୍କର ଆକ୍ଟିଭିଟିଜ, ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯାଏ ଯୋଉ ସୁରକ୍ଷା ବାହିନୀର କର୍ମୀମାନେ ଏବଂ ସର୍ବସାଧାରଣ ଲୋକମାନେ ମାଓବାଦୀ ମାନଙ୍କ ଅପେକ୍ଷା ଯଥେଷ୍ଟ ଅନେକ ସଂଖ୍ୟାରେ ନିହତ ହେଇଛନ୍ତି। ତ ସେମାନଙ୍କର ଯୋଉ ପ୍ରକାର ସେମାନେ ବଳିଦାନ କରିଛନ୍ତି ସୁରକ୍ଷା କର୍ମୀମାନେ ଏବଂ ଆମର ସର୍ବସାଧାରଣ ଲୋକମାନେ, ସେମାନେ ଯୋଉ ବଳିଦାନ କରିଛନ୍ତି, ତାଙ୍କର ଏଇଭଳିଆ ଗୋଟେ ଯେ ତାଙ୍କର ଯୋଉ ତାଙ୍କୁ ରିହାବିଲିଟେସନ କରିବା କଥା କି ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି ସେମାନେ କୋଉ ପ୍ରକାରର କଷ୍ଟ ସାଧ୍ୟରେ ଅଛନ୍ତି, ଯୋଉ ମାର ମୁଣ୍ଡରୁ ସିନ୍ଦୁର ଲିଭି ଯାଇଛି ସେମାନଙ୍କର।
ଆପଣ କହୁଛନ୍ତି ମାଓବାଦୀଙ୍କୁ ଯେତେବେଳେ ଏତେ ମୋଟା ଅଙ୍କର ଅର୍ଥରାଶି ଦିଆଯାଉଛି, ସେ ସମୟରେ ଯୋଉ ସୁରକ୍ଷା କର୍ମୀ ବଳିଦାନ ଦେଇଛନ୍ତି, ଯୋଉ ସୁରକ୍ଷା କର୍ମୀ ଏବେ ବି ଘଞ୍ଚ ଜଙ୍ଗଲରେ ସଂଘର୍ଷ କରୁଛନ୍ତି ମାଓବାଦୀ ବିରୋଧୀ ଅପରେସନରେ ଏବଂ ସାଧାରଣ ଜନତା ଯୋଉମାନେ ପ୍ରଭାବିତ ହେଉଛନ୍ତି ମାଓ କାଣ୍ଡ ଦ୍ୱାରା, ସେମାନଙ୍କୁ ଇଏ ଗୋଟେ ପ୍ରକାର ହତୋତ୍ସାହିତ କରିବ?
ଡେଫିନେଟଲି, ଯଦି ତାଙ୍କୁ ସେଇଭଳିଆ ରିହାବିଲିଟେସନ ସେଇଭଳିଆ ନ ଦିଆଯାଏ, ତାଙ୍କୁ କଣ ଦିଆଯାଇଛି ସେଟା ତ ଆମେ ସମସ୍ତେ ଜାଣିପାରୁନାହାନ୍ତି। କିନ୍ତୁ ଆମେ ମଝିରେ ମଝିରେ ଖବର ପାଉଛୁ ଯେ ସୁରକ୍ଷା କର୍ମୀ ମାନଙ୍କର ଯୋଉ ପରିବାର ବର୍ଗ ଏବେ ମଧ୍ୟ ସେମାନେ କଷ୍ଟ କରୁଛନ୍ତି ଯେ ଯୋଉ ପ୍ରକାର ତାଙ୍କୁ ସୁବିଧା ସୁଯୋଗ ମିଳିବା କଥା, ସେଥିରୁ ସେମାନେ ବଞ୍ଚିତ ହଉଛନ୍ତି। ତ ନିଶ୍ଚିତ ଭାବରେ ଇଏ କରିବେ, ତାଙ୍କୁ ନିରୁତ୍ସାହିତ କରିବ। ଏବଂ ଏବେ ଏହା କେବଳ ଯେ ଗୋଟେ ପଲିଟିକାଲ ମାଇଲେଜ ଏହା ନ ହଉ ଯେ ଯୋଉ ସରକାର କରିଛନ୍ତି, ଗୋଟେ ଡେଟ୍ ଫିକ୍ସ କରିଛନ୍ତି ଏବଂ ସେଇ ମଧ୍ୟରେ ଏମାନେ ହସ୍ତଗତ ଚେଷ୍ଟା କରୁଛନ୍ତି, ହଉ ନ ହଉ କୌଣସି ପ୍ରକାରର, ଯେମିତି ଆମର କିଛି ଜିଲ୍ଲାକୁ ମାଓ ମୁକ୍ତ ଅଞ୍ଚଳ ଘୋଷଣା କରିଦିଆଗଲାଣି। ମୁଁ ତ କହିବି definitely it is a very premature, very mature ଗୋଟେ ଷ୍ଟେଟମେଣ୍ଟ ବା ଡିସିସନ। ଏତେ ଶୀଘ୍ର ଯେ ମାଓ ମୁକ୍ତ ହେଇଗଲା, ଆଉ କେବେ ବି ସେଇ ଜିଲ୍ଲା ମାନଙ୍କରେ ଆଉ ମାଓ ଆକ୍ଟିଭିଟିଜ ହେବ ନାହିଁ, ଏହା କେବେ ବି ସମ୍ଭବପର ନୁହେଁ। ଏହା କହିବା ବହୁତ କଷ୍ଟସାଧ୍ୟ। କାହିଁକି ଏବେ ମଧ୍ୟ ଚାଲିଛି।
ତ ବିଭିନ୍ନ ରାଜ୍ୟର ଇଏ ଯୋଉ ରିହାବିଲିଟେସନ ପଲିସି, କେବଳ କଣ ଏଇ ପଲିସି ମାଧ୍ୟମରେ ଆମେ ଟାର୍ଗେଟ ରଖିବା ଯେ ମାଓମୁକ୍ତ ଭାରତ ବା ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ଭାରତର ଯୋଉ ଟାର୍ଗେଟ, ଆକୁ ଆମେ ପୂରଣ କରିପାରିବା ନା ଅନ୍ୟପଟେ ଯଦି ଦେଖିବା ମାଓ ବିରୋଧୀ ଅପରେସନ ବି ଚାଲୁଛି, ଇଏ ଉଭୟକୁ ଯଦି ଆମେ ଦେଖିବା, କଣ ବାସ୍ତବରେ ଇଏ ଯୋଉ ଟାର୍ଗେଟ, ଇଏ ଯୋଉ ଲକ୍ଷ୍ୟ ରଖାଯାଇଛି, ଏହା ଫୁଲଫିଲ ହେଇପାରିବ କି ମାର୍ଚ୍ଚ 31 ସୁଦ୍ଧା?
ନା, ମାର୍ଚ୍ଚ 31 ସୁଦ୍ଧା ମୁଁ ମୋର ଭ୍ୟୁ ଯାହା, ମାର୍ଚ୍ଚ 31 ସୁଦ୍ଧା ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ସରକାର ଏଥିରେ ସଫଳ ହେଲେଣି ଏବଂ ସଫଳ ହେବେ ମଧ୍ୟ। ଏବଂ ଦିନ ଆସିବ, ନିଶ୍ଚିତ ଭାବରେ ଭାରତ ବର୍ଷରେ ମାଓମାନଙ୍କର ଯୋଉ ଆକ୍ଟିଭିଟି ଅଛି ତାହା ବିଲୁପ୍ତ ହବ। କିନ୍ତୁ ଯୋଉ ମାର୍ଚ୍ଚ 31 ଯୋଉ ଡେଡଲାଇନ ରଖିଛନ୍ତି, ସେଇ ଭିତରେ ଯେ ମାଓମୁକ୍ତ ଭାରତ ବର୍ଷ ହେଇଯିବ, ମୁଁ ଏଥିରେ ବିଶ୍ୱାସ କରୁନାହିଁ। ଠିକ ଅଛି, ସରକାର ଡେଡଲାଇନ ରଖିଛନ୍ତି, ଗୋଟେ ଟାର୍ଗେଟ ଡେଟ୍ ରଖିଛନ୍ତି, ସେଥିପ୍ରତି ସେଇ ହିସାବରେ ପଦକ୍ଷେପ ନିଆହଉଛି, ଏହା ଭଲ କଥା। କିନ୍ତୁ ଯେ ମାର୍ଚ୍ଚ 31 ଭିତରେ ପୁରାପୁରି ଦମନ ହେଇଯିବ ଆଉ ମାଓ ଆକ୍ଟିଭିଟିଜ ରହିବେନି ବା ଯୋଉ ଚିନ୍ତାଧାରାର ଲୋକ ଏତେ ସଂଖ୍ୟାରେ ଅଛନ୍ତି, ଯୋଉ ପ୍ରକାର କାର୍ଯ୍ୟକଳାପ ସେମାନେ କରୁଛନ୍ତି, ଏହା ଟୋଟାଲି ଭାରତ ବର୍ଷରୁ ବନ୍ଦ ହେଇଯିବ, ଏଇଟା ମୁଁ କାହିଁକି ବିଶ୍ୱାସ କରିପାରୁନାହିଁ।
ଓକେ, ତ ଆପଣ କହୁଛନ୍ତି ନିଶ୍ଚିତ ଦିନେ ଭାରତ ମାଓ ମୁକ୍ତ ହବ, କିନ୍ତୁ ମାର୍ଚ୍ଚ 31 ଯୋଉ ଡେଡଲାଇନ ତା ଭିତରେ ହବା ସମ୍ଭବ ହେଲା ଭଳି ଆପଣଙ୍କୁ ଲାଗୁନାହିଁ। ଏବଂ ଯେମିତିକି ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, କହିଲେ ଯେ ଆପଣ ରିହାବିଲିଟେସନ ପଲିସିରେ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀଙ୍କୁ, ଠିକ ଅଛି, କିନ୍ତୁ ଯେତେ ପରିମାଣର ଅର୍ଥରାଶି ଦିଆଯାଉଛି, ବାସ୍ତବରେ ସେମାନେ ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି ନା ନାହିଁ, ତା ଉପରେ ରାଜ୍ୟ ସରକାରଙ୍କର ଫୋକସ୍ ରହୁ। ଏବଂ ଯୋଉ ସୁରକ୍ଷାକର୍ମୀ, ଯୋଉ ସାଧାରଣ ଜନତା ନକ୍ସଲ ଆନ୍ଦୋଳନରେ ବା ନକ୍ସଲ ମୁକ୍ତ ଦେଶ ଏବଂ ନକ୍ସଲ ମୁକ୍ତ ରାଜ୍ୟରେ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ହତୋତ୍ସାହିତ କରୁଛି ଯେତେବେଳେ ଏତେ ପରିମାଣର ଅର୍ଥରାଶି ଦିଆଯାଉଛି। କିନ୍ତୁ ତା ଭିତରେ ଦେଖିବା କଥା ଯେ ସରକାରଙ୍କ ଏ ପଲିସି କେତେ ମାତ୍ରାରେ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ଆମ ସହିତ ଅଧିକ ଆଲୋଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.